ମାଇନିଂ କମ୍ପାନୀ ସହିତ ରହିଛି ମାଓ ଲିଙ୍କ। ମିଳିଥିବା ବିସ୍ଫୋରକ ସାମଗ୍ରୀରୁ ମିଳିଛି କିଛି ଏଭଳି ତଥ୍ୟ। ଗୁଇନ୍ଦା ବିଭାଗର ଖୋଳତାଡ଼ ପରେ ଏବେ ମାଇନିଂ କମ୍ପାନୀଙ୍କ ପାଇଁ ଏବେ ଅଡୁଆ ବଢ଼ିଛି। ସବୁଠୁ ବଡ଼ କଥା ହେଉଛି, ଗତ 17 ତାରିଖରେ କନ୍ଧମାଳର ଗୁମା ରିଜର୍ଭ ଫରେଷ୍ଟରୁ ଗାତ ଖୋଳି ପୋତିଥିବା ବିସ୍ଫୋରକରୁ ଏକ ମାଇନିଂ କମ୍ପାନୀର ଲିଙ୍କ ପାଇଥିଲା ଗୁଇନ୍ଦା ବିଭାଗ। ତେବେ ଗତକାଲି ତୁମୁଡ଼ିବନ୍ଧ ପୋଲିସ 10 ଟନ୍ ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ କରି ଗଞ୍ଜାମରୁ କନ୍ଧମାଳ ଲିଙ୍କ ପାଇଥିବା ବେଳେ ପୂର୍ବରୁ ମିଳିଥିବା ବିସ୍ଫୋରକ ଏବଂ ତୁମୁଡ଼ିବନ୍ଧ ପୋଲିସକୁ ମିଳିଥିବା ବିସ୍ଫୋରକ ଗୋଟିଏ ସୋର୍ସରୁ ଆସିଥିବା ଜାଣିବାକୁ ପାଇଛି। ଏବେ ମାଓବାଦୀଙ୍କ ସହିତ ଥିବା ଉକ୍ତ କମ୍ପାନୀର ଲିଙ୍କ ଖୋଲିବାକୁ ଚେଷ୍ଟା ଚଳାଇଛି ଗୁଇନ୍ଦା ବିଭାଗ।
ଡିଟୋନେଟର ଆମେ ଯେଉଁ କମ୍ପାନୀର ରିକଭର ହେଇଛି, ଗତ ମାସରେ ଆମର ଗୋଟେ ମାଓଇଷ୍ଟ ଡମ୍ପରୁ ଆମେ ପାଖାପାଖି 600 ଡିଟୋନେଟର ରିକଭର କରିଥିଲୁ, ସେମ୍ ବ୍ରାଣ୍ଡର ରହିଛି। ତେଣୁ ମାଓଇଷ୍ଟକୁ ଏଇଟା ଇନଡାଇରେକ୍ଟଲି ଚାଲାଣ ହେଉଥିବାର ସମ୍ଭାବନା ରହିଛି। ତେଣୁ ସେଇ ଦିଗରେ ଆମେ ଅଧିକ ତଦନ୍ତ କରିବୁ, ଏଇଟା କେଉଁ ଜାଗାରୁ ଲିକେଜ୍ ହେଉଛି ବା ମାଓଇଷ୍ଟଙ୍କ ହାତରେ ପହଞ୍ଚୁଛି, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏଥିରେ।
ଏଟା ମାଗାଜିନରୁ ଆସୁଛି ନା ଯୋଉମାନେ ଖଣି ଖାଦାନ ଫଟେଇବା ପାଇଁ ରଖୁଛନ୍ତି ସେମାନେ ଚାଲାଣ କରୁଛନ୍ତି, ସେ ଦିଗରେ କିଛି ଇନଭେଷ୍ଟିଗେସନ ହବ କି?
ନିଶ୍ଚିତ ଭାବରେ ଆମର ଯେଉଁ ଏଇଟା ଯେହେତୁ କମ୍ପ୍ଲିଟଲି ଇଲିଗାଲ ଥିଲା, କୌଣସି ଲିଗାଲ ଲାଇସେନ୍ସ ତାଙ୍କର ନାହିଁ ରଖିବା ପାଇଁ ଇତ୍ୟାଦି, ତେଣୁ ସେ ଦୃଷ୍ଟିରୁ ଆମେ ଯିଏ ଯାହା ପାଖକୁ ଯାଉଥିଲା ତାଙ୍କ ଉପରେ ତଦନ୍ତ କରୁଛୁ ଏବଂ ତାଙ୍କ ପାଖରୁ ମାଓଇଷ୍ଟ ପାଖକୁ କେମିତି ଯାଉଛି କ'ଣ ତା ଉପରେ ମଧ୍ୟ ଆମେ ତଦନ୍ତ କରୁଛୁ।